ଇଏ ଗୋଟେ ଚକ୍ରାନ୍ତ, ଗୋଟେ ଆକ୍ରୋଶମୂଳକ ଭାବେ ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରାଯାଇଛି। ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମଧ୍ୟ। ତା ଛଡ଼ା ଯେତେବେଳେ ନୂଆପଡ଼ାରେ ବାଇ ଇଲେକ୍ସନ୍ ଚାଲିଛି, ନୂଆପଡ଼ାରେ ସେ ମଧ୍ୟ ଖରିଆର ଏନ୍ଏସିର ଦାୟିତ୍ୱରେ ଅଛନ୍ତି। ନୂଆପଡ଼ାର ଏତେ ବଡ଼ ରାଲି ଦେଖି ସ୍ନେହାଙ୍ଗିନୀ ଛୁରିଆଙ୍କର ଇଏ ଛାନିଆ ହେଇଯାଇଛନ୍ତି। ମୋତେ କୁହନ୍ତୁ ଆଜ୍ଞା, ଗଞ୍ଜାମରେ 16 ମାସରେ 168ଟି ମର୍ଡ଼ର ହେଲାଣି। ଗଞ୍ଜାମରେ ଏତେ କ୍ରାଇମ୍, ତା କଥା ନ କହିଲେ ଭଲ। ଆଉ ଆପଣଙ୍କର ଯିଏ ଏସ୍ପି ସରବଣା ବିବେକ କେଉଁଠି ଥିଲେ? କାହିଁକି ଅକ୍ଟୋବର 6 ତାରିଖ ଦିନ, ଯେଉଁଦିନ ଦକ୍ଷିଣ ଓଡ଼ିଶାର ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଦିନ କାହିଁ ଛୁଟିରେ ଥିଲେ? କାହିଁକି ଆଇଆଇସି, ଲୋକାଲ ଆଇଆଇସି ଛୁଟିରେ ଥିଲେ? ଇଏ ଚକ୍ରାନ୍ତ ନୁହେଁ ତ? ଇଏ ପଛରେ ସିସିଟିଭି କାମ କରୁନି, ଇଏ ଚକ୍ରାନ୍ତ ନୁହେଁ ତ? ଇଏ ଚକ୍ରାନ୍ତକୁ ଘଣ୍ଟ ଘୋଡ଼େଇବାକୁ ଯାଇ ସରକାରଙ୍କର ହାତ ବାରିସି ଛାଟି ସାଜି ବିଜୁ ଜନତା ଦଳ ଉପରେ ଆକ୍ରୋଶମୂଳକ ଭାବରେ ଯେଉଁ କାଣ୍ଡ କରୁଛନ୍ତି, ଇଏ ବରଦାସ୍ତ କରାଯିବନି। ବିଜୁ ଜନତା ଦଳ ଆର ଜବାବ ଦେବ।
ଆମର ପୂର୍ବତନ ଏମଏଲଏ କୁ ବିନା ଦୋଷରେ, କିଛି ତଦନ୍ତ ନ କରିକି, ତାଙ୍କ ନାଁରେ ଏଫଆଇଆର ଅଛି କି ନାହିଁ କିଛି ନ ଜାଣିକି ତାଙ୍କୁ ଯେଉଁ ଅଧରାତିଆରେ ନେଇକି ଗିରଫ କରିଲେ, ଏଇଟା ବହୁତ ଖରାପ କଥା। ଏଇଟାକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ ନ୍ୟାୟ ପାଇବା।
କଣ କହିବେ, ପୁଲିସ ପ୍ରଶାସନ କାହା ଇଙ୍ଗିତରେ ଏସବୁ କାମ?
ତାଙ୍କର ନେତାମାନେ କିଏ ତାଙ୍କ ଅଣ୍ଡରରେ କରୁଛନ୍ତି ଆଉ।
ଆଜ୍ଞା, କଣ କହିବେ, ଯୋଉ ହିସାବରେ ପୁଲିସ ପ୍ରଶାସନ ବିଜେପିର?
ଏ ମନ ଇଚ୍ଛା ସେମାନଙ୍କ ଶାସନରେ ସେମାନଙ୍କୁ ଆରେଷ୍ଟ କରାଯାଇଛି, ତାର ପ୍ରତିବାଦ କରିବା ପାଇଁ ଆଜିର ସଭା ଡକାଯାଇଛି। ଯେଉଁଥିରେ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଇଏ ହେଉଛି ଜିନିଷଟା ହେଉଛି କ'ଣ, ପ୍ରକୃତ ଜିନିଷ ତଥ୍ୟକୁ ନ ଜାଣିକି ମନ ଇଚ୍ଛା କାର୍ଯ୍ୟକ୍ରମ ଯେଉଁଟା ପୋଲିସ ଗ୍ରହଣ କରୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ବନ୍ଦ ଯେମିତି ହେବ, ସେ ଦିଗରେ ଚେଷ୍ଟା।
ପ୍ରତିବାଦ ସଭା କରିଛନ୍ତି ଗିରଫ ଦାବିରେ, କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଅକ୍ଟୋବର 6 ତାରିଖରେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ହତ୍ୟା ସମଗ୍ର ବ୍ରହ୍ମପୁରରେ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଥିଲା। ଆମେ ଆଶା କରୁଥିଲୁ ପୋଲିସ ନ୍ୟାୟରେ ଏବଂ ନିରପେକ୍ଷରେ ସେ ତା ତଦନ୍ତ କରିବ, ଦୋଷୀକୁ ଧରିବ। କିନ୍ତୁ ହେଲା କ'ଣ? ଆମର ରାଜନୈତିକ ଆକ୍ରୋଶର ଶିକାର ହେଲେ ଆମ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ବିଜେଡ଼ିର ଆମର ନେତୃବୃନ୍ଦ। ଆପଣ ଦେଖନ୍ତୁ, ଏସ୍ପି ମହୋଦୟ ଗୋଟେ ପ୍ରେସ୍ କନଫରେନ୍ସ ଷ୍ଟେଟମେଣ୍ଟ ଦେଲେ, ଯେଉଁ ଷ୍ଟେଟମେଣ୍ଟରେ ବିକ୍ରମ ଭାଇଙ୍କର କୌଣସି ଲିଙ୍କ ନାହିଁ କିମ୍ବା କୌଣସି ତଥ୍ୟଭିତ୍ତିକ କିଛି ଆଧାର ନାହିଁ ଯେଉଁଥିରେ ଜଣାପଡ଼ିବ ସେ ଦୋଷୀ ବୋଲି। ଆପଣ ଦେଖନ୍ତୁ, ଦୁଇଟା କେସ୍ରେ ଆମର ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ ଦୁଇଟା ଉପରେ ନିର୍ଭର କରିବ। ଗୋଟେ ହେଲା ମୋଟିଭ୍, ଆଉ ଗୋଟେ ହେଲା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଓ ଡକୁମେଣ୍ଟାରୀ ଏଭିଡେନ୍ସ। ଦୁଇଟା ଯାକ କ୍ଷେତ୍ରରେ ଆପଣ ଦେଖିବେ, ବିକ୍ରମ ଭାଇଙ୍କ ଏଗେନ୍ଷ୍ଟରେ ଦୁଇଟା ଯାକର କିଛି ପ୍ରୁଫ୍ ନାହିଁ କିମ୍ବା ଏସ୍ପି ଏଗୁଡ଼ା କିଛି ଦେଇପାରିଲେ ନାହିଁ, ତଥ୍ୟଭିତ୍ତିକ କିଛି ଆନ୍ସର ଦେଇପାରିଲେ ନାହିଁ। କିନ୍ତୁ ଆପଣ ଅପରନ୍ତୁ ଦେଖିବେ, ଆମର ବିଜେପି ସରକାରଙ୍କ ଜନୈକ ମନ୍ତ୍ରୀଙ୍କ ଏଗେନ୍ଷ୍ଟରେ ତାଙ୍କରି ଦଳର, ବିଜେପି ଦଳର ପୂର୍ବତନ ଜିଲ୍ଲା ପରିଷଦ ଏଇ କ୍ଷେତ୍ରରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଲେଖିକି ଜଣେଇଲେ ମୁଖ୍ୟମନ୍ତ୍ରୀଙ୍କୁ, ତଥାପି କୌଣସି ଆକ୍ସନ ନିଆଗଲା ନାହିଁ। ଆପଣ କୁହନ୍ତୁ, ଅନୁମାନରେ କେବଳ ବିକ୍ରମ ଭାଇକୁ ଆରେଷ୍ଟ କରାଗଲା, କିନ୍ତୁ ଡକୁମେଣ୍ଟାରୀ ଏଭିଡେନ୍ସ ଥାଇ କୌଣସି ବିଜେପିର ନେତାଙ୍କୁ ଆରେଷ୍ଟ କରାଗଲା ନାହିଁ। ତେଣୁ ଏଠି ଆପଣ ପୁରା ଜାଣିପାରୁଥିବେ, ନୂଆପଡ଼ାରେ ଆମର ବିଜେଡ଼ିର ଯେତେବେଳେ ଅଭ୍ୟୁଦୟ ହେଉଛି, ବିକ୍ରମ ପଣ୍ଡାଙ୍କୁ ନିର୍ବାଚନ ଜନିତ ଦାୟିତ୍ୱ ଦିଆଯାଇଥିଲା। ତେଣୁ ସେଠି ବିଜେପିର ପତନ ଏବଂ ବିଜେଡ଼ିର ଅଭ୍ୟୁଦୟ ହେବାରୁ ଏସବୁ ଚକ୍ରାନ୍ତ କରାଯାଇଛି ବିଜେଡ଼ିକୁ ବଦନାମ କରିବା ପାଇଁ, ଜଣେ ରାଜନେତାକୁ ବିକ୍ରମ ଭାଇଙ୍କୁ ବଦନାମ କରିବା ପାଇଁ। ତେଣୁ ବିଜେଡ଼ି ଏହାର ଉପଯୁକ୍ତ ଜବାବ ଦେବ। ଆର ଆପଣ ଉଦାହରଣ ଦେଖିଲେ, ଆଜି ଆମେ ଏଜିଟେସନ କରୁଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ସଂଖ୍ୟକ ମହିଳା, ଯୁବ, ଛାତ୍ର ଶକ୍ତି ଏଠି ଯୋଗ ଦେଇଛନ୍ତି। ତେଣୁ ଏଇ ଆଗକୁ ଏଇ ଲଢ଼େଇ ଜାରି ରହିବ ଯେତେବେଳେ ଯାଇ ଆମକୁ ନ୍ୟାୟ ନ ମିଳୁଛି।
ଆଜ୍ଞା, କଣ କହିବେ ସାର୍? କଣ କହିବେ ସାର୍? କଣ କହିବେ?
ବିଜେପି ଦଳର ଯୋଉ ହୀନ ରାଜନୀତି, ଜଣେ ପୂର୍ବତନ ରାଜନେତାକୁ ରାତି ଅଧିଆ ଗିରଫ କରାଯାଇଛି ବିନା କାରଣରେ, ଇଏ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛି। ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆଣିଛି। ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ଆକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍ତି। ଏ ପ୍ରକାର ହୀନମାନତା କାର୍ଯ୍ୟରୁ ବିଜେପି ଦଳ ଦୂରେଇ ରହୁ, ସେଇଟା ଆମେ ଜନସାଧାରଣ ପାଖରେ କହିବାକୁ ଚାହୁଁ।